କ'ଣ କହୁ ଖାତିର ନାହିଁ। ମୁଁ ଜଣେ ନିର୍ଦ୍ଦଳୀୟ, ମୋତେ କଂଗ୍ରେସରୁ କାଢ଼ି ଦିଆଯାଇଛି ଅନ୍ୟାୟ ଭାବେ। ମୋ ଷ୍ଟେଟମେଣ୍ଟ ହେଉଛି, ବବି, ଇତିହାସରେ ତମ ନାଁ ରହିବ। ଯାଜପୁର କାମ କରିଛି, ଧନ୍ୟବାଦ ବବି। କାହାକୁ ଖାତିର ନ କରି ପଇସା ସଂଗ୍ରହ କରି ଚାରିଆଡ଼ୁ ଯାଜପୁର ସହରର ମାନଚିତ୍ର ବଦଳି ଦେଇଛ ତମେ। କିଏ medical college, medical development, college development, high school development, ରାସ୍ତାର ଡେଭଲପମେଣ୍ଟ, ସ୍କୁଲର ଡେଭଲପମେଣ୍ଟ, ମନ୍ଦିର ମସଜିଦର ଡେଭଲପମେଣ୍ଟ, ବାଙ୍କ ସ୍ୱର୍ଣ୍ଣାକ୍ଷର ରହିବ, ଲିପିବଦ୍ଧ ଭାବେ ତମ ନାଁ। କିଏ କ'ଣ କହୁଛି ଖାତିରି କରନି। ଏ ମୋହନ ମାଝୀ କହିବ ତମକୁ ଉପହାସ୍ୟ ଲାଗୁଛି। ସେ କେବେ ଦେଖିଛନ୍ତି ତମ କେଉଁଝର ଜିଲ୍ଲାରେ ଏମିତି ପୋଖରୀ?
ସୁରେଶ, କାଲି ବୌଦ୍ଧ ଜିଲ୍ଲାରେ ଦେଖିବା
ମନ୍ଦିର ଡେଭଲପମେଣ୍ଟ, ଯେତେ ପ୍ରକାର water supply development, irrigation development, Kusumi ପୋଖରୀର ଡେଭଲପମେଣ୍ଟ ଇତିହାସରେ ବିରଳ।
ଜଣେ ଏଇ ଯୋଉ ଅମିନ ଆର୍ଆଇ ଯୋଉ ସେଣ୍ଟର ହୁଏ, ତାଙ୍କ ମାଲିକ ଗିରଫ ହେଇଛନ୍ତି। ଅମିନ ଚାକିରି ପାଇଁ 20 ଲକ୍ଷ, 15 ଲକ୍ଷ ଟଙ୍କା ଲାଞ୍ଚ ମଗାଯାଉଛି।
ଏ ଭଗବାନ, ମୋହନ ମାଝୀ, ଆଏ ଡଙ୍ଗା ବୁଡ଼ିବ ତମର ହେ।
15 ଲକ୍ଷ।
ଆରେ ଚାକିରି ପାଇଁ 15 ଲକ୍ଷ। ଆଏ ମୋହନ ମାଝୀ, ଦେଖ ହେ, ତମ ପଛପଟ ଯାକ କଣା ହେଇଗଲାଣି, ତମେ ଝାଡ଼ା କୋଉ ପଟେ ଯିବ? ଏ ହେ, ସେ ଏକ୍ଜାମ କ୍ୟାନସଲ ହେବା ଦରକାର। ଅବ୍ୟବସ୍ଥା ଭିତରେ ତମେ ଗୋଟେ ନିରୀହ ଲୋକଟେ, ଭଦ୍ର ଲୋକଟେ, ଅନେଷ୍ଟ ଲୋକଟେ, ଯାହା ହଉ ହଉ ହେଇଯାଇଛ ମୁଖ୍ୟମନ୍ତ୍ରୀ। ତମକୁ ବୁଡ଼େଇ ଦେବେ ଇଏ। ଇଏ ଅମିନ ଚାକିରି 20 ଲକ୍ଷ, ଆଲୋ ବୋପାଲ।
ଆର୍ଆଇ ଚାକିରି ପାଇଁ
ତାଙ୍କର ଫ୍ୟାନ୍ କ୍ଲବ ନାଁରେ ଏତଲା ଦବା ପାଇଁ ଯେ ତାଙ୍କ ଫ୍ୟାନ୍ କ୍ଲବ ତାଙ୍କୁ ହଇରାଣ କରୁଛନ୍ତି, ତାଙ୍କ କମେଣ୍ଟ ସେକ୍ସନ ଯାଇକି ଖରାପ ଖରାପ।
ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ମହିଳାମାନଙ୍କୁ ସମ୍ମାନ ଦଉନାହାନ୍ତି।
ଆଏ ଚିନ୍ମୟ ମିଶ୍ର, ତମେ ଜଣେ ନାରୀ, ତମେ ଆଗ ନାରୀ। ଏକ୍ଜାମ ହେଇଛି, ଖଣ୍ଡିଆ ଘରେ ହେଇଛି, ଫ୍ୟାନ୍ ନାହିଁ, କିଛି ସୁବିଧା ନାହିଁ, ବାରଣ୍ଡାରେ ରହିଛି, ହୋଟେଲରେ ହେଇଛି। ଆଉ ଏତେ ଏସି ହଲ୍ ସବୁ ଅଛି ଓଡ଼ିଶା ଯାକ, ଭୁବନେଶ୍ୱରରେ ତମେ କୁହ।
ଶ୍ରୀମୟୀ ମିଶ୍ର କାଲି ମନ୍ମଥ ରାଉତରାୟଙ୍କୁ କହିଛନ୍ତି କି ଯଦି
ନାରୀଙ୍କୁ ସମ୍ମାନ
ଶ୍ରୀମୟୀ ମିଶ୍ର କାଲି ଭିଏସ୍ଏସ୍ ନଗର ଯାଇଥିଲେ ସାଇବର ଥାନାକୁ ମନ୍ମଥ ରାଉତରାୟ।
ତମେ ସେ ପିଲାମାନଙ୍କୁ ଏସି ହଲରେ କରୁନ। ଡୁପ୍ଲିକେଟ ଏ ମୋହନ ମାଝୀ ବି ଯାହା ଜଣା ପଡୁଛି, ଯଦି ଏ 3 ମାସ ନ ସୁଧୁରିବ, ଏ ବି ଡୁପ୍ଲିକେଟ ହେଇଯିବ, ଏ ଡଙ୍ଗା ବୁଡ଼ିଯିବ ବୋଲି। ତମେ ନିଜେ ନିଜକୁ ଆଗ କୁହ, ତମେ ପୁରୁଷଙ୍କୁ ଆଗ ସମ୍ମାନ ଦିଅ।
ସିଏ ଗୋଟେ
ଆଏ ତମେ ଏ ମନ୍ମଥ ରାଉତର ଷ୍ଟାଣ୍ଡାର୍ଡ କ'ଣ ଜାଣିଛ? ତା କ୍ୱାଲିଫିକେସନ ଜାଣିଛ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.